ତାଳଚେରରୁ ଭୁବନେଶ୍ୱର ବାବା ଏବଂ ମାଙ୍କର କିଛି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯିବାକୁ ପଡ଼ିଥିଲା। ଖାସ୍ ସେଥିପାଇଁ ତ କାଲି ସକାଳୁ ସକାଳୁ ବାହାରି ଯାଇଥିଲୁ ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ। ଏହି ବର୍ଷେ କିମ୍ବା 2 ବର୍ଷ ଭିତରେ ଏହି ହସ୍ପିଟାଲକୁ ମିନିମମ୍ 4-5 ଥର ତ ଆସି ହିଁ ସାରିବେଣି। ଗଲା ମାସେ କିମ୍ବା 2 ମାସ ଭିତରେ ବାପାଙ୍କର ଗୋଟେ ଛୋଟ ଅପରେସନ ମଧ୍ୟ ଏହି ହସ୍ପିଟାଲରେ ହୋଇସାରିଲାଣି। ଏହି ଚାକଚମକ୍ୟ ଭିତରେ ଆଉ ଗୋଟେ ସୁନ୍ଦର ଜିନିଷ ନଜର ଆସିଥିଲା। ସମସ୍ତ ଧର୍ମର ଧାର୍ମିକ ସୂଚକ ଗୁଡ଼ିକୁ ସୁନ୍ଦର ଭାବେ ଦର୍ଶାଯାଇଥିଲା। ବାପା ଏବଂ ମାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା ଭିତରେ ଆମେ ଆସିଥିଲୁ ଭାରି ଭୁବନେଶ୍ୱରର ଆଉ ଏକ ହସ୍ପିଟାଲକୁ, ଡକ୍ଟର ଅଭିନ ଚନ୍ଦ୍ର ହୋମିଓପାଥି ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟକୁ। ମୁଁ ଏହି ହସ୍ପିଟାଲକୁ ପ୍ରଥମ ଥର ଆସିବା ସହିତ ହୋମିଓପାଥିର ଏତେ ବଡ଼ ହସ୍ପିଟାଲ ବି ପ୍ରଥମ ଥର ପାଇଁ ଦେଖୁଛି। ମାନେ ଭିନ୍ନ ଭିନ୍ନ ସମସ୍ୟାକୁ ନେଇ ଭିନ୍ନ କକ୍ଷ ରହିବା ସହିତ ସେପାରେଟ ଡକ୍ଟର ମଧ୍ୟ ରହିଛନ୍ତି। ପହଞ୍ଚିବା ସାଙ୍ଗେ ସାଙ୍ଗେ ଟିକେଟ କରି ଡକ୍ଟରଙ୍କୁ ଦେଖାଇବା ସହିତ ମାଗଣା ସେବା ଏବଂ ଔଷଧର ଲାଭ ଉଠେଇଥିଲୁ। ସେହି ହସ୍ପିଟାଲର ବାହାରେ କିଛି ସମୟ ଅତିବାହିତ କଲା ପରେ ପୁଣି ଥରେ ସମ୍ ଅଲ୍ଟିମେଟ୍ ପାଖକୁ ଫେରି ଆସିଥିଲୁ। ସେହି ମେଡିକାଲ ପାଖ ଏକ ମେଡିସିନ ଷ୍ଟୋରରୁ ବାପା ମାଙ୍କର ସମସ୍ତ ମେଡିସିନ ନେଇ ଆମେ ଫେରି ଆସିଥିଲୁ ପୁଣି ଥରେ କଟକକୁ।